ତେବେ ଏସସିଓ ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ଇଏ ଭୂମିକା ଗ୍ରହଣ କରୁଛି ଏସସିଓ ମିଟ୍, ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଆହ୍ୱାନ ଦେଇଛନ୍ତି ପୁରା ବିଶ୍ୱ ମଧ୍ୟ ଦେଖିଲା। ଆତଙ୍କବାଦ କଥା ମଧ୍ୟ ଉଠାଇଛନ୍ତି। ଏଥିସହିତ ରୁଷ ଏବଂ ଭାରତ ଭିତରେ ସମ୍ପର୍କ କିଭଳି ଆହୁରି ଦୃଢ଼ୀଭୂତ ହେବ ତା ଉପରେ ମଧ୍ୟ ଆଲୋଚନା ହୋଇଛି, ଏବଂ ବିଶେଷ କରି ଆଜିର ଏହି ସାକ୍ଷାତ କେମିତି ଥିଲା ତାକୁ ନେଇ ଆଲୋଚନା କରିବା ଏବଂ ପ୍ରଧାନମନ୍ତ୍ରୀ ମୋଦି କ'ଣ ଆଲୋଚନା କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ, କେଉଁ କେଉଁ ଦିଗକୁ ନେଇକି ଗୁରୁତ୍ୱ ଦିଆଯାଇଥିଲା, ଚାଲନ୍ତୁ ଟିକେ ନଜର ପକାଇବା। କାରଣ ଆରମ୍ଭରୁ ହିଁ କହିଥିଲେ ମୋଦି କି ଭାରତ ଏବଂ ରୁଷ ହେଉଛନ୍ତି ଘନିଷ୍ଠ ବନ୍ଧୁ, ସବୁବେଳେ ପରସ୍ପର ସହିତ ଆମେ ଛିଡ଼ା ହୋଇକି ରହିଥାଉ, ଏପରିକି ସବୁଠାରୁ କଠିନ ସମୟରେ ବି ଆମେ ପରସ୍ପରକୁ ସହଯୋଗ କରୁ। ଦୁଇ ଦେଶର ଘନିଷ୍ଠ ସମ୍ପର୍କ କେବଳ ରୁଷ ଏବଂ ଭାରତବାସୀଙ୍କ ପାଇଁ ନୁହେଁ, ଏହା ହେଉଛି ବିଶ୍ୱର କଲ୍ୟାଣ ପାଇଁ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ସମୟରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାଂଘାଇ ସମ୍ମିଳନୀ ଅବସରରେ ଚୀନର ଟିଆନଜିନରେ ପୁଟିନ ଏବଂ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏ ଅବସରରେ ମୋଦି କହିଛନ୍ତି, ବିଶ୍ୱର ଶାନ୍ତି, ସ୍ଥିରତା, ସମୃଦ୍ଧି ଦିଗରେ କାମ କରୁଛନ୍ତି ଭାରତ ଏବଂ ରୁଷ। ଅନ୍ୟପଟେ ୟୁକ୍ରେନ ପ୍ରସଙ୍ଗ ମଧ୍ୟ ଉଠାଯାଇଛି, ଅର୍ଥାତ୍ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ ସଙ୍କଟ ନେଇ ମଧ୍ୟ ଆମ ଭିତରେ ଆଲୋଚନା ହୋଇଛି ମଧ୍ୟ କହିଛନ୍ତି ମୋଦି। ଆମେ ଶାନ୍ତିର ସବୁ ପ୍ରକାର ପ୍ରଚେଷ୍ଟାକୁ ସ୍ୱାଗତ କରୁଛୁ, ଏ ଦିଗରେ ଉଭୟ ପକ୍ଷ ଆଗେଇଛି, ଯଥାଶୀଘ୍ର ସମାଧାନ କରିବେ ବୋଲି ଆଶା କରୁଛୁ ଏବଂ ଶାନ୍ତି ବା ଗୋଟେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେଉ ବୋଲି ଆଶା କରାଯାଉଛି। ଏହା ହେଉଛି ପୁରା ମାନବବାଦର ଆହ୍ୱାନ ବୋଲି କହିଛନ୍ତି ମୋଦି। ସେପଟେ ପୁଟିନ ମଧ୍ୟ କହିଛନ୍ତି କି ମୋଦିଙ୍କୁ ସାକ୍ଷାତ କରି ସେ ବହୁତ ଖୁସି ଅଛନ୍ତି। ଗ୍ଲୋବାଲ ସାଉଥ ଓ ଇଷ୍ଟ ଦେଶ ସମୂହକୁ ଆଲୋଚନାର ଏକ ଭଲ ମଞ୍ଚ ପ୍ରଦାନ କରିଛି ଏସସିଓ। ଭାରତ ଏବଂ ରୁଷର ସମ୍ପର୍କ ହେଉଛି ବହୁମୁଖୀ ଏବଂ ଆଜିର ସାକ୍ଷାତ ଦୁଇ ଦେଶର ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବ ବା ମଜବୁତ କରିବ। ଏବଂ ଏସସିଓ ସମ୍ମିଳନୀ ସରିବା ପରେ ଆଜି ପୁଟିନ ଏବଂ ମୋଦି ଗୋଟିଏ ଗାଡ଼ିରେ ହିଁ ଦ୍ୱିପାକ୍ଷିକ ସମ୍ମିଳନୀକୁ ଯାଇଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଥିଲା। ତେବେ କ'ଣ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା, ମୋଦି କ'ଣ କହୁଛନ୍ତି, ପୁଟିନ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
कठिन से कठिन परिस्थितियों में भी भारत और रूस हमेशा कंधे से कंधा मिलाकर चले हैं। हमारा करीबी सहयोग न केवल दोनों देशों के लोगों के लिए बल्कि वैश्विक शांति, स्थिरता और समृद्धि के लिए महत्वपूर्ण है। यूक्रेन में चल रहे संघर्ष के विषय में हम लगातार चर्चा करते रहे हैं। हाल में किए गए शांति के सभी प्रयासों का हम स्वागत करते हैं। हम आशा करते हैं कि सभी पक्ष कंस्ट्रक्टिवली आगे बढ़ेंगे। संघर्ष को जल्द से जल्द खत्म करने और स्थायी शांति स्थापित करने का रास्ता खोजना होगा। ये पूरी मानवता की पुकार है।
Друзья, мы очень рады нашей встрече. Символично, что она проходит на полях саммита ШОС.
ये बहुत प्रतीकात्मक है कि वो एससीओ शिखर सम्मेलन से इतर हो रही है।
Организации, которая позволяет объединять усилия глав государств глобального юга и Востока.
ये एक संगठन है जो ग्लोबल साउथ और ईस्ट के देशों के नेताओं को प्रयास मिलाने को एक मंच प्रदान करता है।
Обсудить основные задачи дальнейшего развития многопланового двустороннего сотрудничества в различных областях.
और आज की मुलाकात से हमारे रिश्तों को आगे बढ़ाने पर रास्तों पर बातचीत करने का एक बहुत अच्छा मौका मिलता है।
ପ୍ରଥମ ତ ଆମେ ଆଲୋଚନା କରିଲେ କି ମୋଦିଙ୍କର ଅଭିଭାଷଣ ବ୍ୟକ୍ତିତ୍ୱ ବା ତାଙ୍କର ବକ୍ତବ୍ୟ କ'ଣ ରଖିଥିଲେ ଏବଂ ପୁରା କ'ଣ ଆହ୍ୱାନ ଥିଲା ବିଶ୍ୱକୁ, ଦେଶକୁ। କିନ୍ତୁ ୟାର ଭିତରେ ମୋଦୀ-ପୁଟିନଙ୍କ ଭିତରେ ଏଇ ଯୋଉ ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନାକୁ ସାର୍ ଆପଣ କେମିତି ଦେଖନ୍ତି?
ଦ୍ୱିପାକ୍ଷିକ ଆଲୋଚନା ତ ଆମର କଣ୍ଟିନ୍ୟୁଅସଲି ଚାଲୁଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ହଉ, ବାଣିଜ୍ୟିକ କ୍ଷେତ୍ରରେ ହଉ, ତୈଳ କ୍ଷେତ୍ରରେ ହଉ, ଅନେକ କ୍ଷେତ୍ରରେ ରୁଷ ଭାରତର ଗଭୀର ସମ୍ପର୍କ ଅଛି। ସେଇଟା ଆଲୋଚନାର ବିଷୟବସ୍ତୁ ନଥିଲା। ବିଷୟବସ୍ତୁ ଥିଲା ଯେ ମୋଦି କହିଲେ ଯେ ଭାରତ ଏବଂ ରୁଷିଆ ଅନେକ ଘାତ ପ୍ରତିଘାତ ଭିତରେ ତାଙ୍କର ବନ୍ଧୁତ୍ୱ ବଜାୟ ରଖିଛନ୍ତି। ଏଇଟା ବିଶ୍ୱର ଗୋଟେ ମଡେଲ ଗୁଡ ଫ୍ରେଣ୍ଡସିପ ପାଇଁ। ଏବଂ ଯୋଉଟା ଉଠିଲା ରୁଷ ୟୁକ୍ରେନ କଥା, ତା ଉପରେ ଆଲୋଚନା ହେଲା। ଜେଲେନ୍ସ୍କି ଫୋନ କରିକି ମୋଦିଙ୍କୁ କହିଥିଲେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଭାରତ ତରଫରୁ ମୋଦି ଆଲୋଚନା କରିଛନ୍ତି ପୁତିନଙ୍କ ସହିତ ଏବଂ ଚୀନ ମଧ୍ୟ ଆଲୋଚନା କରିଛି। ପୁତିନ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଉଭୟ ଭାରତ ଏବଂ ଚୀନର ଯୋଉ କନସର୍ନ ବା ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଯୋଉ ମନ୍ତବ୍ୟ ଯେ ଏଇଟା ଶୀଘ୍ର ସମାଧାନ ହେବା ଦରକାର, ତାକୁ ସେ ଗଭୀରତାର ସହିତ ବା ଗମ୍ଭୀରତାର ସହିତ ନେଉଛନ୍ତି ଏବଂ ଏ ସମାଧାନ ଦିଗରେ ସେ ପଦକ୍ଷେପ ନେବେ, ଏ କଥାଟା କହିଛନ୍ତି। ଏଇଟା କମ୍ପେୟାର କରନ୍ତୁ, ଯେତେବେଳେ ଟ୍ରମ୍ପ ଆଉ ପୁତିନ ଆଲାସ୍କାରେ ବୈଠକ କରିଥିଲେ, ତାପରେ ପୁତିନ ଏଇଭଳି ବକ୍ତବ୍ୟ ଦେଇନଥିଲେ ଯେ ସେ ଗମ୍ଭୀରତାର ସହିତ ନେଉଛନ୍ତି। ସେ କହିଥିଲେ ଆମେ ଫର୍ଦର ଆଲୋଚନା କରିବୁ ଏବଂ ଆମେରିକା ରାଷ୍ଟ୍ରପତି ଯାହା କହିଛନ୍ତି ସ୍ୱାଗତ ଯୋଗ୍ୟ, ସବୁ ଠିକ। କିନ୍ତୁ ଆମେରିକା କଥାକୁ ଯେତିକି ସେ ଗୁରୁତ୍ୱ ଦେଇଥିଲେ, ତାଠୁ ଅଧିକ ଗୁରୁତ୍ୱ ଚୀନ ଏବଂ ଭାରତର ବକ୍ତବ୍ୟକୁ ରୁଷ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ ପୁତିନ ନେଇଛନ୍ତି, ଯୋଉଟା ସେ ବକ୍ତବ୍ୟ ରଖିଛନ୍ତି। ଏବଂ ଏସସିଓ ଗୋଟେ ମଞ୍ଚ ଆଜି ବିକଳ୍ପ ମଞ୍ଚ ବିଷୟରେ ହେଇଛି, ସେ କଥା ମଧ୍ୟ କହିଛନ୍ତି। ତେଣୁ ଆକୁ ଯଦି ବିଶ୍ଳେଷଣ କରିବା, ପୁତିନ ମୋଦି ଆଲୋଚନା, ମୋଦି ଜିନପିଙ୍ଗ ଆଲୋଚନା ଏବଂ ଏଣ୍ଟାୟାର ଯଦି ଲିଡର ମାନଙ୍କର ବଡି ଲାଙ୍ଗୁଏଜ ଦେଖିବେ, ତାଙ୍କର ଭ୍ରାତୃତ୍ୱ ଭାବ ସମ୍ପର୍କ ଏସବୁ ଦେଖିବେ, ତ ନିଶ୍ଚିତ ଭାବରେ ଏଇଠୁ କ୍ଲିୟରଲି ଜଣାପଡିବ ଯୋଉଟା ମିଳିତ ରାଜିନାମା ଆସିଲା ଏବଂ ଖୁସିର ସହିତ, ସୌହାର୍ଦ୍ଦ୍ୟତାର ସହିତ, ଆନ୍ତରିକତାର ସହିତ ତିନି ପ୍ରମୁଖ ଶକ୍ତି, ବିଶେଷ କରିକି ପୁତିନ, ଜିନପିଙ୍ଗ ଏବଂ ମୋଦି, ତାଙ୍କର ଯାହା ବାର୍ତ୍ତାଳାପ ଥିଲା, ବଡି ଲାଙ୍ଗୁଏଜ ଥିଲା, ଯଦି କୂଟନୈତିକ ଭାବରେ ତାକୁ ଡିକୋଡିଂ କରିବେ, ତାହେଲେ କହିବେ ଏଇଟା ଗୋଟେ ସକ୍ସେସଫୁଲ ମିଟିଂ ଡେଫିନେଟଲି ହେଇଛି ଏସସିଓ ସମ୍ମିଳନୀ ଏବଂ ନିଶ୍ଚିତ ଭାବରେ ହୃଦକମ୍ପନ କରିଛି ଆମେରିକାର ସାମ୍ରାଜ୍ୟବାଦରେ ବା ଟ୍ରମ୍ପଙ୍କ ପ୍ରଶାସନରେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟାକୁ କେତେ ଆଗକୁ ଏମାନେ ନେବେ ମିଶିକି, ତାହା ଆଗାମୀ ଦିନରେ ଜଣାପଡିବ।
ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରଫେସର ବେହେରା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।